ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ସବୁଠି ପରିଚିତ ଥିବାବେଳେ ଏଠାରେ ଥିବା ରତ୍ନଗିରି ଉଚ୍ଚ ବିଦ୍ୟାଳୟରେ କମିଟି ନଥିବା ଅଭିଭାବକମାନେ କହିଛନ୍ତି। ସରକାର କରୋନା କଟକଣା ନିୟମ ଜାରି କରିଥିବା ବେଳେ ଉକ୍ତ ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ ସରକାରୀ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ସ୍କୁଲ କମିଟି ନିମନ୍ତେ ପ୍ରଧାନ ଶିକ୍ଷକ ଏକ ବିଜ୍ଞପ୍ତି ଜାରି କରି ଅଭିଭାବକମାନଙ୍କୁ ପାଖକୁ ପଠାଇ ବୈଠକ ଡାକିଥିଲେ। ହେଲେ କିଛି ଅଭିଭାବକ କରୋନା କାଳରେ କ'ଣ ପାଇଁ ବୈଠକ ଡକାଗଲା, କାହାର ନିର୍ଦ୍ଦେଶରେ ଡକାଯାଇଥିଲା ବୋଲି ପ୍ରଶ୍ନ କରିଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୁହନ୍ତି, ଏତେ ଲୋକ ଆସିବେ ବୋଲି ମୁଁ ଜାଣିନଥିଲି, ସେଥିପାଇଁ ବୈଠକ ବନ୍ଦ କରିଦେଇଛି।
କିଛି ଲୋକଙ୍କୁ କହିଥିଲି ତ ସେମାନେ ଟିକେ ଅଧିକ ସଂଖ୍ୟାରେ ଗ୍ୟାଦରିଂ ହେଇଛନ୍ତି।
କାହା ନିର୍ଦ୍ଦେଶରେ ଆପଣ କହିଥିଲେ ଏଠି ମିଟିଂ ହେବ ବୋଲି?
ନିର୍ଦ୍ଦେଶ?
କାହା ନିର୍ଦ୍ଦେଶରେ ଏଠି ମିଟିଂ ହେବ ବୋଲି ଜାଣିଥିଲେ, କହିଥିଲେ ଲୋକମାନଙ୍କୁ ଆସିବା ପାଇଁ ଏଠିକି?
ମୁଁ ଏଇ ଯେଉଁ ଗ୍ରାମର କିଛି ମୂଳ ଶ୍ରେଣୀ ଲୋକଙ୍କ ସହିତ କଥା ହେଇଥିଲି।
ଆପଣ ଜାଣିଛନ୍ତି, ସରକାରୀ କର୍ମଚାରୀ ଆପଣ, ବର୍ତ୍ତମାନ ପାଇଁ ସରକାରଙ୍କ ନିୟମ ଅନୁସାରେ ଏ ଜାଗାରେ
ଲୋକ ଗଦାଗର କରି ଚାହିଁନଥିଲି।
ଆଜ୍ଞା?
ଏତେ ସଂଖ୍ୟାରେ ଲୋକ ଏଠି ଗ୍ୟାଦରିଂ କରିବା ପାଇଁ ମୁଁ ଚାହିଁନଥିଲି।
ତ ବର୍ତ୍ତମାନ ପାଇଁ କୋଭିଡ କଟକଣା ଚାଲିଛି, ଏଠି ଯେଉଁ ଲୋକମାନେ ଗ୍ୟାଦରିଂ ହେଇଛନ୍ତି ଏଥିପାଇଁ କିଏ ଦାୟୀ ହେବ?
ନା, ମୁଁ ଗ୍ୟାଦରିଂ ମୁଁ ସ୍କୁଲ ଭିତରେ, ମୁଁ ସ୍କୁଲ କ୍ୟାମ୍ପସ୍ ଭିତରୁ କିଛି ଡାକିନି। ମୋର ଅନ୍ୟ କାମ ପାଇଁ।
ଲେଖିକି ପଠେଇଥିଲେ ଯୋଉ ଦେଖୁନାହାନ୍ତି।
ସାର୍, ଆପଣ ଯେଉଁ ଲୋକ ଅଭିଯୋଗ କରୁଛନ୍ତି, କାଲି ଗୋଟେ ନୋଟିସ୍ ଆପଣ ବୁଲେଇଛନ୍ତି ଯେ ଆଜି କରିବା ପାଇଁ, ଆପଣ ମାନେ କୌଣସି ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶ ନେଇଥିଲେ? କରୋନା କଟକଣା ଯେତେବେଳେ ସରକାରଙ୍କର ନିୟମ ନାହିଁ, ଗୋଟିଏ ପରେ ଗୋଟିଏ ନାହିଁ, ଆପଣ ଏତେ ଏତେ ଲୋକ ଗ୍ୟାଦରିଂ କରିବା ମାନେ କ'ଣ ସାର୍?
ନା, ମୁଁ ସ୍କୁଲ ଭିତରେ କିଛି ଗ୍ୟାଦରିଂ କରିନାହିଁ।
ଆପଣ କାହା ନିର୍ଦ୍ଦେଶରେ ଏଠି ମିଟିଂ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି?
ନା, କରିଥିଲି, ମୁଁ ତାକୁ ନିଜ ତରଫରୁ ମୁଁ ତାକୁ
ଏପଟେ କରୋନା ମହାମାରୀ ପାଇଁ ସମସ୍ତ ସ୍କୁଲ ଛୁଟି ଥିବା ବେଳେ ପ୍ରଧାନ ଶିକ୍ଷକ ବୈଠକ ଡାକି ସରକାରୀ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ହୋହାଲ୍ଲା କରିଥିଲେ। କିଛି ଅଭିଭାବକ ସ୍କୁଲ ସପକ୍ଷରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ ଆଜ୍ଞା।
ଘର?
ଘର ରତ୍ନଗିରି।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଗୋଟେ ସ୍କୁଲ କମିଟି ହେବ ବୋଲିକି ସେ 5 ବର୍ଷ ହେଲା ହେଇପାରୁନି ଆଜ୍ଞା।
କ'ଣ ପାଇଁ ହେଇପାରୁନି?
କ'ଣ ପାଇଁ ହେଇପାରୁନି, ଏମିତି ଆଙ୍କ ଭିତରେ ଗଣ୍ଡଗୋଳ ଭିତରେ ହେଇପାରୁନି।
ଏଇ ଆପଣଙ୍କ ଅଞ୍ଚଳରେ ଯେଉଁ ପିଲାମାନେ ପାଇନାହାନ୍ତି, ମଧ୍ୟାହ୍ନ ଭୋଜନ ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଡ୍ରେସ୍ ପାଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ନା, ଏଗୁଡ଼ା ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା। ସ୍କୁଲର ସବୁ ଠିକ୍ଠାକ୍ ପ୍ରଧାନ ଶିକ୍ଷକ କରୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କମିଟି ପାଇଁ ସେମାନେ ଚାହିଁଛନ୍ତି, ସମସ୍ତେ ଆମେ ଚାହିଁଛୁ ଗୋଟେ କମିଟି ହଉ, କିନ୍ତୁ କୋଭିଡ଼ ନିୟମ ପରେ ହଉ।
ଆଜି ଏତେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି କରୋନା କଟକଣା ବଦଳରେ, କ'ଣ କହିବେ ସେ ବିଷୟରେ?
କରୋନା ପ୍ରତିବଦଳରେ ତ କମିଟି ହେଇପାରିବନି ଏତେ ଆମେ ଚାହୁଁଛୁ।
ଆପଣଙ୍କୁ କିଏ ଡାକିଥିଲେ ଏଠିକି?
ଆମକୁ ଡାକିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ ଡାକିଥିଲେ।
ସ୍କୁଲ ବଂଶ ଡାକିଥିଲେ।
ଆଉ କିଛି ଅଭିଭାବକ ସ୍କୁଲ ବିପକ୍ଷରେ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଗୁରୁଚରଣ ମଲ୍ଲିକ। ମୋର ଦୁଇଟି ପିଲା ପାଠ ପଢ଼ୁଛନ୍ତି, ଜଣେ ତୃତୀୟ ଶ୍ରେଣୀ ଆଉ ଜଣେ ସପ୍ତମ ଶ୍ରେଣୀ। ସାର୍, ଏଇଟା ବୌଦ୍ଧ ପୀଠ ବା ବୌଦ୍ଧ ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ହାଇସ୍କୁଲ। ଆମର ଶ୍ରେଣୀ ପିଲା ସବୁ ପାଠ ପଢ଼ୁଛନ୍ତି। ଆଜକୁ 5-6 ବର୍ଷ ହେଲା ବହି ବି ମିଳୁନାହିଁ କି ପୋଷାକ ଛୁଆଙ୍କର ମିଳୁନାହିଁ, ଜୋତା ମିଳୁନାହିଁ, ଷ୍ଟାଇପେଣ୍ଡ ପଇସା ମିଳୁନାହିଁ। ଆମେ ହରିଜନ ଶ୍ରେଣୀର ଲୋକ। ଏଇଭଳି ସାର୍, ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଗାଁ ରତ୍ନଗିରିର ସ୍କୁଲ ଥିଲେ ମଧ୍ୟ
ଏଇ ସମସ୍ୟା ନେଇକି ଆପଣ ପ୍ରଧାନ ଶିକ୍ଷକଙ୍କୁ ଭେଟିଥିଲେ କି?
ଆଜ୍ଞା, ଭେଟିଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନ ଶିକ୍ଷକ?
ପ୍ରତିଶ୍ରୁତି ଦେଉଛନ୍ତି ସାର୍, ସିଆଡ଼ୁ ଆସୁନାହିଁ, ଏଇରକମ ସବୁ ସାର୍ କହୁଛନ୍ତି।
ପରିଚୟ ଦିଅନ୍ତୁ।
ନିର୍ମଳ କୁମାର ମଲ୍ଲିକ, ଘର ରତ୍ନଗିରି।
କ'ଣ ଆପଣଙ୍କର ଅଭିଯୋଗ ହେଇଛି? ସ୍କୁଲ ସାମ୍ନାରେ ଛିଡ଼ା ହେଇଛନ୍ତି, ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି।
ଅଭିଯୋଗ, ମୁଁ ରତ୍ନଗିରି ଗ୍ରାମର ଅଧିବାସୀ ହିସାବରେ ନୁହେଁ, ଜଣେ ଛାତ୍ର ଅଭିଭାବକ ହିସାବରେ ଅଭିଯୋଗ ରଖୁଛି ଏଇଆ କି ଗତ ପ୍ରାୟ 6-7 ବର୍ଷ ହେଲା ରତ୍ନଗିରି ହାଇସ୍କୁଲରେ SMC ଗଠନ କରାଯାଇନି। ବିନା SMCରେ ଏଠି ଚାଲିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଡ୍ରେସ୍ ଛୁଆଙ୍କର ଯେଉଁ ଆସୁଛି ନିମ୍ନମାନର ଆସୁଛି କି କ'ଣ ଆସୁଛି, ଗାଁ ଲୋକ ଏଥିରେ ପୁରା ଅନ୍ଧ, ଯେହେତୁ କମିଟି ନାହିଁ। ଏବେ ସରକାରଙ୍କ ତରଫରୁ ଆମ ବରୀ ବ୍ଲକକୁ ଯେଉଁ ତିନୋଟି ଆଦର୍ଶ ସ୍କୁଲ ହେବା ପାଇଁ ସାଙ୍କସନ୍ ହେଇଛି ପଇସା, ତା ଭିତରୁ ରତ୍ନଗିରି ସ୍ଥାନ ପାଇଛି। ଏ ସ୍କୁଲ ଏକ ମଡ଼େଲ ସ୍କୁଲ ହେବ। ଏଇଥିପାଇଁ ଏଠିକି BDO ଏବଂ ନିଜେ BO sir ମଧ୍ୟ ଏ ସ୍କୁଲକୁ ଆସିଥିଲେ। ସ୍କୁଲର ପରିସ୍ଥିତି ଅନୁଧ୍ୟାନ ସବୁ କେଉଁଠି କ'ଣ ହେଇ ସବୁ ଦେଖିଲେ ଏବଂ କିଛି ଗାଁର କିଛି ବୁଦ୍ଧିଜୀବୀ ଲୋକଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲେ ଯେ ଏଇଟା ଆଦର୍ଶ ସ୍କୁଲ ହେବ, ତେଣୁ ଆପଣମାନେ ଟିକେ ଲାଗିକି କ'ଣ କେମିତି ହେବ ଟିକେ ସହଯୋଗ କରନ୍ତୁ। ପ୍ରଧାନ ଶିକ୍ଷକଙ୍କୁ ମାନେ ସେଠି ଡକା ହେଇଥିଲା। ପ୍ରଧାନ ଶିକ୍ଷକ ଯେହେତୁ ଏ ଯେଉଁ ଆଜବେଷ୍ଟ ଘର, ପୁରୁଣା ଘର ଅଛି, ସେଟା ଭଙ୍ଗା ଗଲେ ଯାଇ ନୂଆ ବିଲ୍ଡିଂ ସବୁ ହେବ। ତେଣୁ ପ୍ରଧାନ ଶିକ୍ଷକ କହିଲେ, ଯେହେତୁ ଆମର କମିଟି ନାହିଁ, ଅନୁମତି କିଏ ଦେବ ଏ ଘର ଭାଙ୍ଗିବା ପାଇଁ? ତେଣୁ ସେଠି ନନ୍ ଅଫିସିଆଲ, ଯଦି କୋଭିଡ଼ କଟକଣା ଅଛି, ନନ୍ ଅଫିସିଆଲ ପ୍ରଧାନ ଶିକ୍ଷକ ତାଙ୍କ ପାଖରୁ ଅନୁମତି ଆଣିଥିଲେ ଯେ ତମେ ଆପଣ ଗୋଟେ କାମ କରନ୍ତୁ। ଏ ସମସ୍ୟାରେ ବିଡ଼ିଓ ଜାଣିଛନ୍ତି ଏବଂ ବିଓ ସାର୍ ମଧ୍ୟ ଜାଣିଛନ୍ତି, ଗାଁର ସମସ୍ତ ଲୋକ ଜାଣିଛନ୍ତି, ପଦ ଲୋକ, ସରପଞ୍ଚ ବି, ରତ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ ସିଏ ବି ଜାଣିଛନ୍ତି। ସମସ୍ତଙ୍କ ଗୋଚରରେ ଏଠି କଥା ହେଲା ଯେ ଆମେ ଗୋଟେ ବ୍ୟାକ୍ ଡେଟ୍ ପକାଇ ଗୋଟେ କମିଟି କରିଦେବା। କମିଟି କରିକି କାମ ନହେଲେ ପଛେଇଯିବ, କାମ ହେଇପାରିବ ନାହିଁ। ବରୀ କୃପା ନିବେଦନ କାର୍ଯ୍ୟ ଆରମ୍ଭ ହେଲାଣି, ରତ୍ନଟା ଯେମିତି ହେଲେ ହେବା ଦରକାର। ତେଣୁ ପ୍ରଧାନ ଶିକ୍ଷକଙ୍କର ଟିକେ କିଛି ଦୋଷ ନାହିଁ, କହିବାକୁ ଗଲେ ପ୍ରଧାନ ଶିକ୍ଷକଙ୍କର କିଛି ଦୋଷ ନାହିଁ।
ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଏଠି ଶୁଣନ୍ତୁ, ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଏଠି ବର୍ତ୍ତମାନ ପାଇଁ ଯେ କରୋନା କଟକଣା ଚାଲିଛି, କରୋନା କଟକଣା ମଧ୍ୟରେ ସରକାରଙ୍କ ନିୟମ ଅନୁସାରେ ଏଠି କୌଣସି କାର୍ଯ୍ୟକ୍ରମ ସ୍କୁଲ ହେଇପାରିବ ନାହିଁ, ସମସ୍ତେ ଜାଣିଛନ୍ତି।
ଏଇ ଗାଁର ଶୁଣନ୍ତୁ, ପ୍ରଶ୍ନ କରନ୍ତୁ।
କାହା ନିର୍ଦ୍ଦେଶରେ ଏଠି ପ୍ରଶାସନ କରିଥିଲା, ଆପଣଙ୍କୁ ଡାକିଥିଲା?
ଠିକ୍ ତ ସେଇ କଥା ପଡ଼ିଛି। ଆମେ ଆମର ମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଏଟା ତ ମାନେ ରାଜନୈତିକ ସମାବେଶ ହେଉନି କି ସାଂସ୍କୃତିକ ପରିବେଶ ହେଉନି। ଗତକାଲି ଆପଣଙ୍କର ମାନେ ପାଣ୍ଡିଆନ ସାର୍ ବି ଡାକିଥିଲେ ଭର୍ଚୁଆଲ ମିଟିଂ ମାଧ୍ୟମରେ, ସବୁ HM ମାନେ, ଓଡ଼ିଶା ସାରା HM ମାନେ ସେଠି ଯାଇଥିଲେ, ସେ ବି ଗୋଟେ ଧରଣର ମିଟିଂ ହେଇଥିଲା, ସେଇଟା ବି ଗୋଟେ ମିଟିଂ। ଏଠି ଯଦି ପ୍ରଧାନ ଶିକ୍ଷକ ଡାକିଛନ୍ତି କିଛି ଗାର୍ଡ଼ିଆନକୁ, ସଚେତନ ଗାର୍ଡ଼ିଆନକୁ ଡାକିଛନ୍ତି ଯେ ଆମ ସ୍କୁଲର ଗୋଟେ ଡେଭଲପମେଣ୍ଟ କାମ, ସେ ଗୋଟେ ମହତ ଉଦ୍ଦେଶ୍ୟ ନେଇ ଡାକିଛନ୍ତି। ତେଣୁ ପ୍ରଧାନ ଶିକ୍ଷକଙ୍କର ଏଥିରେ କିଛି ଭୁଲ ନାହିଁ। ଭୁଲ ହେଉଛି ଏଇଆ ଯେ ସିଏ ଯଦି ପ୍ରଶାସନିକ ସ୍ତରରୁ ଯେ ନନ୍ ଅଫିସିଆଲି ବିଧିବଦ୍ଧ ଚିଠି ନହେଲେ ବି ତାଙ୍କୁ କହିଥିଲେ ଅଫିସର, ତୁମେ କମିଟିଟା କୌଣସି ପ୍ରକାର କରିଦିଅ, ଆମେ ତାକୁ ବ୍ୟାକ୍ ଡେଟ୍ ପକାଇ ଆପ୍ରୁଭାଲ୍ କରିଦେବା। କିନ୍ତୁ ସେ ସିଷ୍ଟମଟାକୁ ଏଠି କିଛି ଲୋକ ବିରୋଧ କଲେ, କିଛି ମାନେ ସଂକୀର୍ଣ୍ଣ ସ୍ୱାର୍ଥ ଲୋକ ଯେଉଁମାନେ ବିରୋଧ କରିକି ଏ ଜିନିଷଟା ହେଇଛି।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।